ଆସନ୍ତୁ, ଭଉଣୀ ଆସିଥାନ୍ତେ, ରାକ୍ଷୀ ବାନ୍ଧିଥାନ୍ତେ। କି ଭଉଣୀ!
ଦେଖିଲ, ଗୋଟେ ସ୍ତ୍ରୀ ବାନ୍ଧିବ ରାକ୍ଷୀ।
କି ଭଉଣୀ ସବୁ!
ଏ ମୋ ଭଉଣୀ ନାଁରେ କିଛି କହିପାରିବନି।
ଆଉ ରାକ୍ଷୀ ଗୋଟେ
ଭଉଣୀ ଭାଇ ଦୂରରୁ ଅଛି ଗୋଟେ ଆଉ। ଭଉଣୀ ଆମର ଠିକିଲି ଟିକିଲି ଆସିପାରିବେନି।
ସ୍ତ୍ରୀ ହେଇ ଗୋଟେ ସ୍ୱାମୀ ରାକ୍ଷୀ ବାନ୍ଧିନି, କି ଭାଗ୍ୟ!
ରାକ୍ଷୀ ପୂର୍ଣ୍ଣିମା ସ୍ୱାମୀ ହାତର ରାକ୍ଷୀ ବାନ୍ଧିବୁ, ଖରାପ ଲାଗୁନି? ଯାଇଛୁ। ଏଲି ଆମର ପୁରା ରାଗିଗଲାଣି। ତା ପୁଚୁକା ବାଲା ଭାଇ ତାକୁ ଆଜି ଦେଖା ଦେଇନାହିଁ। ପୁଚୁକା ବାଲା ଆଜି ମିଳିନି ବୋଲି ଛୁଆଟି ମୁହଁ ଗେର କରୁଛି, ଦେଖନ୍ତୁ। ଏଇ ଯୋଉ ଛୋଟ ବାଲା ଗୁରୁ ରାକ୍ଷୀ ନା, ସେଟା ମିଳିବନି ଏଠି।
हमारे तो जन्म।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅମୂଲ୍ୟ କୁମାର, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କୁମାର ବ୍ଲଗ୍ସକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। କିଛି ଦିନ ହେଲା କିଛି ଜବ୍ ପାଇଁ ଟାଇମ୍ ହେଉନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ନଥିଲି। ତ ରାକ୍ଷୀ ପୂର୍ଣ୍ଣିମା ଆଜି 2 ଦିନ ଥିଲା ବୋଧେ, କାଲି और ଆଜି। ତ ସେଥିପାଇଁ ମୁଁ ଭାବିଲି ରାକ୍ଷୀ ପୂର୍ଣ୍ଣିମାରେ ଛୁଟି ଅଛି, ତ ସେଥିପାଇଁ ଆଜି ମୋ ଭିଡ଼ିଓ ଆଜିଠୁ ପୁଣି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଚ୍ଛା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ପ୍ରଥମ ଥର ପାଇଁ ଆସିଛନ୍ତି ମୋ ଚ୍ୟାନେଲକୁ, ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପ୍ରଥମେ କରିନିଅନ୍ତୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଲିର ମୋର ଆଜି ବାହାରୁଛୁ ଯିବା ପାଇଁ ହେଉଛି ମନ୍ଦିର। ତ ମନ୍ଦିର ଯିବା ବେଳେ ବାଟରେ ପଡ଼ିଛି ଆମର ଅଛି ମାର୍କେଟ, ରାକ୍ଷୀ ବାଖି। ଏଲି କହୁଛି ଯିବା, ରାକ୍ଷୀ ନେଇକି ଆସିବା। ପାଣି ବାଲା ନଡ଼ିଆ କହୁଛୁ ନା ଗେଲି? ନବ କି ନଳ ନବ କି? ହଁ, ନଳ ଖାଇବୁ ତୁ? ଛୁଟି ଅଛି ବା। ଗାଡ଼ି ଗୁଡ଼ା ସବୁ ରଖିଦେଇଛନ୍ତି ନା ସବୁ, ସେଇଥିପାଇଁ ଭିଡ଼ ହଉଛି। ଗାଡ଼ି ଚଲା ଏଲେ, ଚଲା, ବାଇକ୍ ଚଲା ନେ। ଜେର ଚାବି ନେଇଗଲୁ, ବାଇକ୍ ଚଲେଇକି ଆଉ ରଖିବୁନି ଆଉ। ଏବେ ଆସି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ହେଲେ ଆଗକୁ ରାସ୍ତାକୁ ନେଇ ଚାଲୁନୁ, ଯିଏ ଡାକିବ କ'ଣ ପଛକୁ ନେଇବୁ ନା? କାମର ନୁହଁ ଦେଖିକି। ହଁ, ଆଜି ଭିଡ଼ କାଇଁ? ଏ ଚାଲ ନା। ଏବେ ଆମେ ଆସି ମନ୍ଦିର ଭିତରେ ପହଞ୍ଚିଛୁ ଏଲିର ମୋର। ତ ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ସବୁ ଅଛନ୍ତି। ବହୁତ ଭକ୍ତମାନେ ସବୁ ପୁରା ଇଏ ମନ୍ଦିର ଭିତରେ ଫୁଲ୍ ହେଇକି ବାହାରକୁ ବି ପଳେଇ ଆସିଥିଲେ। ଏଇଟା କି କହନ୍ତି କହନି ଏଇଟାକୁ?
କିଏ ଜଣେ ଜହ୍ନି ତ ଜହ୍ନି।
ମତେ ସେଦିନ ଯୋଉ କୁହା ହେଇଥିଲା, ସେ କହିଥିଲା ନା, ଲୋକ କ'ଣ କହିଥିଲା କହ, ସେଟା କ'ଣ କହନ୍ତି କହ? ହଁ, କ'ଣ କହିଥିଲା କହ?
କିଏ ଜଣେ ଭୁଲି ଯାଇଛି।
ପଚାର, ପଚାର।
ବୁଢ଼ୀ ତାକୁ ପଚାରିଲେ।
ପଚାର ଦେଖିବା କି କହୁଛି।
इसे क्या बोलते हैं? हमारे तो जन्नी बोलते हैं। ଓଡ଼ିଆ କାହିଁ ବୁଝିପାରିବ ନା? ଓଡ଼ିଆ ବୁଝିପାରିବ।
बोले कि मैं उड़िया में बोलूंगा, आप समझ लोगे?
1 किलो, 1 किलो बंद।
जब भी मन करेगा गाली देके तो चले जाऊंगी, तो समझ में नहीं।
कोई नहीं, वो पचा जो टमाटर सड़ा वाला ना, फेंक के मारेंगे तुझे फिर।
कांचा वाला फेंक के तो घर लेके।
घर लेके चले जाएगा, चल। ତୁ କଲରା ନେଇଛୁ, ଶୁଖେଇକି ଯେମିତି ଫିଙ୍ଗିବୁ, ଏଇଆ ତ?
କଲରା ମୁଁ ରାନ୍ଧିକି ଦଉଛି।
ହୁଁ, ସିମଲା ମିର୍ଚ ନବୁ କି?
ସିମଲା ମିର୍ଚ ନେଇ କଣ ନବ? ଯେଦିନ ଚିଲି କରିବା।
ହଁ, ସେଇଦିନ କରିବା। ସାଇଜ ମୁହଁ ଦେଖାଉନି ତୋର କାଲି।
ନା ଦେଖ, ମୁଁ ନବାର ଗୋଟେ ଥିଲା, ମୁଁ ଭୁଲିଗଲି।
हम्म, ये कितने का है? और वो ଏ ଯୋଉ ଛୋଟ ବାଲା ଗୁରୁ ରାକ୍ଷୀ ନା, ସେଟା ମିଳିବନି ଏଠି।
ହଁ।
ନେଲୁ ନା? କେତେ ଟଙ୍କା ନେବ?
30 ଟଙ୍କା, 250।
ଆଉ ଅଦା?
ଅଦା 100କୁ 30 ଟଙ୍କା।
30 ଟଙ୍କା।
ସେଇଠି କହୁଥିଲା 400 ଟଙ୍କା। ସେଇଠି କହୁଥିଲା ନା 400 ଟଙ୍କା କିଲୋ, ମାନେ 100କୁ 40 ଟଙ୍କା ଲେଖାଏଁ କହୁଥିଲା।
ଇଏ 100କୁ କେତେ? 30 ଟଙ୍କା। ମୋତେ ଦୁଇଟା ଦେବନୁ, ମୁଁ ଧରିଛି। ନହେଲେ ଦେଖି ପାରୁଥିବୁନି, ବଡ଼ଟା ଦେଇଦେ, ମୁଁ ଧରିଛି।
ବିଚାରା ଏଡ଼ିକି ଛୁଆଟା, କାଚଟା ଦେଇଦେ ନା।
ଏଇଟା ଥାଉ, କାଚଟା ଧର ତମେ।
ଦେ ନା, ଦୁଇଟା ଦେଇଦେ ଛାଡ଼।
ନା, କାଚ ଧର।
କୋଉ ରାକ୍ଷୀ ନେବୁ ଦେଖୁନୁ।
ତମେ କେହି ରହୁନାହାନ୍ତି।
ତୁ ଯାହା ଆଣୁଛୁ ଆଣ।
दर्जन क्या करेंगे एक में?
ନେଇଯା ତ ଠାକୁର ପାଇଁ।
ये सब 5 रुपए, एक 5।
पाँच वाला भी दो दे देना। ले ले, कौन सा लेना है? କେତେଟା ନେବୁ? କେଇଠି? अरे नहीं चलना यार। भाई, कितना हुआ? तो पैसा दे क्या?
ଖୁଲି ନବା ବି।
ଏବେ ଆସି ଆମେ ପହଞ୍ଚି ଯାଇଛୁ। ଏଲି ଆମର ପୁରା ରାଗିଗଲାଣି। ତା ପୁଚୁକା ବାଲା ଭାଇ ତାକୁ ଆଜି ଦେଖା ଦେଇନାହିଁ। ପୁଚୁକା ବାଲା ଆଜି ମିଳିନି ବୋଲି ଛୁଆଟି ମୁହଁ ଗେର କରୁଛି। ଦେଖନ୍ତୁ ମୁହଁଟା ଦେଖିବା ଟିକେ। ବୋଲନି, ଖାଇବୁନି ପୁଚୁକା, ଖାଲି ଗିଳି ଦଉଛି ଟିକେ ଟିକେ ଟାକୁ ଟାକୁ କରିକି। କେଇଠି ଆଜି ମିଳିନି ବୋଲି ମୁହଁଟା ଗୋଳେଇ ଦେଇଛି। ଫାଇନାଲି ଆମର ମନ୍ଦିର ଆଉ ମାର୍କେଟିଂ ଦୁଇଟା ମୋତେ କାମ ସରିଗଲା। ମନ୍ଦିର ବୁଲା ସହିତ ମାର୍କେଟିଂ ହେଇଗଲା। ଏଲି ତାର ମୁହଁକୁ ଏର କାହିଁ କରିଛି କେଜାଣି। ଏ ସେ ପୁଚୁଆ ଖାଇଲୁ ନେଲି, ଏଇ କିଏ ରାଗି ଗନି ତ ପୁଚୁଆ ବାଲା ନ ରହିଗଲି ମୋର ଦୋଷ। ଏବେ ଭୋକ ଜୋରସେ ଲାଗିଲାଣି। ଏଲି, ଆଉ ରାନ୍ଧିବୁ ଆ। ତୁ ରାନ୍ଧିବୁ ନା ଆଜି? ପୁଚୁଆ ଖାଇତେ ନେଲି କି ରାନ୍ଧିବୁନି ନା ଆଜି? ଏବେ ଆଉ ଲେଟ୍ ନ କରିକି ପରିବାପତ୍ର ସବୁ କାଟିଦେବା। ମୋର ଆଜି ଫେଭରେଟ୍ ଜିନିଷ ଆସିଛି, ମସରୁମ୍, ମୋତେ ବହୁତ ପସନ୍ଦ। ତ ଆଉ ଭୋକ ତାକୁ ଦେଖିକି ଟିକେ ଏକ୍ସଟ୍ରା ମୋର ବଢ଼ିଗଲାଣି। ତ ସାଙ୍ଗେ ସାଙ୍ଗେ ଏବେ ମୁଁ କଟାକୁଟି ଷ୍ଟାର୍ଟ କରୁଛି। ସେ ତାର କରୁ ନ କରୁ, ମୁଁ ମୋର କାର୍ଯ୍ୟକ୍ରମ ଏବେ ଆରମ୍ଭ କରୁଛି। ଆମ ଏଲିର ଛତୁ କଟା ଚାଲିଛି ଏବେ। ମୋତେ କିନ୍ତୁ ଛତୁ ତରକାରୀ ରାନ୍ଧିଲା ବାସିଲାଣି। ସେ ଭିତରୁ ତଳୁ ଥିଲା ବୋଧେ ଖରାପଟା, ସବୁ ଖରାପ। ଆମର ଏଲି ଏବେ ରୋଷେଇ କରିକି ପୁରା ଥକି ଯାଇଛି, ଝାଳରେ ପୁରା ଭିଜି ଯାଇଛି। ତ ସେଥିପାଇଁ ଟିକେ ମାନେ ହାୱା ଟିକେ ଖାଇଦେଇକି ଫ୍ୟାନ୍ର, ତାପରେ ହେଉଛି କହିଲା ମୁଁ ଭାତ ବାଢ଼ିମି। ଘୁରୁନି, ଏଇ ବା ଘୁରୁଛି। ଆଉ କେହି ରଙ୍ଗ ଘୁରନ୍ତା କି? ଆମର ବାଡ଼ି ସୂତା ନଗେଇ ନହେଲେ ଘୁରଉନୁ। ହଁ।
ଘୁରେଇ ହୁଅନ୍ତା ତ ଘୁରେଇ ଦିଅନ୍ତି ନା।
ହଁ, ରେ ବାପୁ।
କଣ?
ଏଇ ଡାଗରା ଖାଇଗଲେ, ଖାଇଗଲେ ଡାଗରିକି। କି ହେଲା? ହେଲା ମାଲ ଫନ୍ଦେଲା। ଆଉ ଖାଇଦେ ଆଜି ଦେବୁ ନା?
5 ମିନିଟ୍ କରିବେ, ଟିକେ ଖାଲି ବସେ।
ଟିକେ କାହିଁ ବସିବୁ ତୁ? 5 ମିନିଟ୍ ବସୁନୁ।
ମାନେ ଗରମରେ ଫ୍ୟାନ୍ ବି
ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇଦେବା କି? ମୋର ଭାତ ଆଉ ଛତୁ ଭଜା ଆସିଯାଇଛି। ଆଉ ଏଠି କ'ଣ ଭେଣ୍ଡି ପୋଡ଼ା, ତା ସହିତ ଅଛି ଆମ୍ବୁଲ ଆଉ ସାଲାଡ଼। ତୁ କି ଖାଇବୁ? ଭାତ ତ ମୋର ଏକିଟିଆ ଆଣିଛୁ। ଆଉ ଲେଟ୍ ନ କରିକି ଏବେ ଶୀଘ୍ର ଶୀଘ୍ର ଖାଇବା ଦେଖିବା କାହାର ସରୁଛି।
ହେଇଛି ତ।
ଆଉ ଧୈର୍ଯ୍ୟ ହବନି। ପଖାଳ ଭାତ ହେଇଥିଲେ ଉଡ଼ି ଯାଇଥାନ୍ତା ସିଧା। ମୁଁ ଏବେ ଖାଇକି ଉଠି ଆସିଲିଣି। ଏଲି ଆମର ଏକୁଟିଆ ବସିକି ଖାଉଛି। ତାର ଖାଇବା ଆଜି ସରିବନି। ବସିକି ବୁଢ଼ୀ ମାଙ୍କର ପାକୁଳଉଛି କେରେ ଦେଖନ୍ତୁ। ହଁ, ମୁଁ ଆଉ ସ୍ୱାମୀ ସେବା କର, ଭଗବାନଙ୍କ ସେବା। ଏବେ ଆମର ସକାଳୁ ହେଇଯାଇଛି। ଆମର ଆଜି ଏଲି ସକାଳୁ ସକାଳୁ ପୁରା ବାହାରିକି ପୂଜା ପାଇଁ ଏବେ ବସିଗଲା। ଆମର ଚାଲି ବାଇଗଣ ଏଲିର ପୂଜା। ଆଉ ଖାଇ ଦେବେ କିଲୋ ଦେବେନି।
वन्दे विष्णु भवहरेतं सर्वलोकैकनाथं। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते।
ଏଲିର ପ୍ରଥମେ ଆଜି ଠାକୁରଙ୍କୁ ରାକ୍ଷୀ ବନ୍ଧା ତାର ଆରମ୍ଭ କରିଦେଇଛି।
ଲିଟି ତାଙ୍କର ଠାକୁରମାନଙ୍କର ରାକ୍ଷୀ ବାନ୍ଧିଦେଲା, ଏବେ ମୋ ପାଳି। ଆଉ ପୂଜା କରିସାରିକି ମୋର ବାନ୍ଧିବ ନା ଏଲି? ହୁଁ, ବାହାରିଲୁଣି? କେଇଠି ଯିବୁ ସକାଳଟାର? ହୁଁ, ବୁଲେଇ ନେଇକି ଯିମି। ହଁ, ବହୁତ ବୁଲୁଛୁ। ହୁଁ, ସକାଳୁ ସକାଳୁ ଆଜି ପା ଏଲି ପୁରା ରେଡ଼ି ହେଇଗଲାଣି। ହସି ଦଉଛି ହସି ଆନାଲି ରେ ବାପ। ଆଉଥରେ ଆଉଥରେ ବୋଲ ଟିକେ, କିଏ ହେଇଛି?
ପାଣି ଏଠି ମୁହଁ ଧୋଇଛ।
ହଉ, ସେଇଟା ମୁହଁ ଧୋଇବୁ ଯେମିତି ପାଣି ପଡ଼ିବ ତଳେ। ହଉ ଦେଲା। ହେଲୋ ବାପା। ପାଞ୍ଚଟା ଜାଗାରେ ମାରିବା କଥା ତ ମୁହଁର।
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା।
ହଁ, ତ ମୁହଁର ମାରିବା ନା ଛେଚିଆ ନା ତ ମୁହଁର ଦି ହେଁ ଗେଲେ।
ହୁଁ।
ହେଲେ ବାପ, ହେଲେ ବାପ, ଏ ଏରେ ବାପ, ହଲିଉଛି ଆଉ।
ଆଉ
ଏତେ ସାଜସଜ୍ଜା ଆଜି କଣ ପାଇଁ? ହେଁ?
ରାକ୍ଷୀ ପୂର୍ଣ୍ଣମୀ ସେଥିପାଇଁ।
ରାକ୍ଷୀ ପୂର୍ଣ୍ଣିମା ସ୍ୱାମୀ ହାତର ରାକ୍ଷୀ ବାନ୍ଧିବୁ, ଖରାପ ଲାଗୁନି? ହେଁ, ଗୋଟେ ସ୍ତ୍ରୀ ହେଇତ ଗୋଟେ ସ୍ୱାମୀ ହାତ ରାକ୍ଷୀ ବାନ୍ଧିବୁ?
ବାନ୍ଧବା।
ବାନ୍ଧବ। ଲାଇଟଟା ଦେନି। ଏଟା ନି, ଆରଟା ଆରଟା ଦେ। ଏଟା ଦେ, ଥାଉ। ଏଟା ପୁରା ଦିନଟା ଆଉ। ଏରେ ବାପ, ଏଟା କାଇଁ ନେଇଗଲୁ?
ସେଠି କେବଳ ସେ ସୂତା ହାଡ଼ି ଦିଟା ଅଛି।
ଥାଉ, କେତେ ଦିନ? ଶନିବାର ଯିବ, ରବିବାର, ସୋମବାର ଦିନ ପଳେଇ ଆସେ। ଏଟା ଗୁଡ ନା କି?
ମିଠା ଗୁଡା ସବୁ ନରମ ହେଇଯାଇଛି ନା।
ଗୁଟୁଳା କରିଦେଇଛି।
ଆସନ୍ତୁ, ଭଉଣୀ ଆସିଥାନ୍ତେ, ରାକ୍ଷୀ ବାନ୍ଧିଥାନ୍ତେ। କି ଭଉଣୀ କି ଭଉଣୀ ସବୁ।
ଦେଖ, ଗୋଟେ ସ୍ତ୍ରୀ ବାନ୍ଧିବ ରାକ୍ଷୀ। ଏ ମୋ ଭଉଣୀ ନାଁରେ କିଛି କହିପାରିବନି।
ଆଉ ରାକ୍ଷୀ ଗୋଟେ
ଭଉଣୀ ଭାଇ ଦୂରରେ ଅଛି ଗୋଟେ ଆଉ। ଭଉଣୀ ଆମର ଠିକି ଲିକିଲେ ଆସିପାରିବେନି।
ଭଉଣୀ ବଦଳରେ ରାକ୍ଷୀ ଝିଅ କହିଦବ, ତା ବଦଳରେ ପଇସା ଗୁଡା ମତେ ଦେଇଦବ।
ହୁଁ ହୁଁ ଝିଅ ବଦଳରେ ପଇସା ନବୁ ତ ଠିକ ଅଛି।
ଠିକ ଅଛି, ତା ବଦଳରେ ରାକ୍ଷୀଟା ବାନ୍ଧିବି, କିଣିକି ଆଣିବି ରାକ୍ଷୀ ବାନ୍ଧିବି। ଆଉ ଝିଅ ଝିଅକୁ କହିବ ସେଇ କଥା। ମୁଁ ଆଜି ଫୋନ କରିକି ତ କହିବି। ଭଉଣୀ ଥିନେ, ଭଉଣୀ ଆସିଥିଲେ ଗୋଟେ ଫୁଲ ଚନ୍ଦନ ଦେଇ କେତେ ସୁନ୍ଦର ପୂଜା କରିଥାନ୍ତା। ଆମେ କଣ ରାକ୍ଷୀ ନିଜେ ଇଏ କରିବ। ତମେ ତମର ନିଜେ ଇଏ କରିବ, ମୁଁ ଖାଲି ବାନ୍ଧିଦେବି। ସ୍ତ୍ରୀ ହେଇ ଗୋଟେ ସ୍ୱାମୀ ରାକ୍ଷୀ ବାନ୍ଧିବି, କି ଭାଗ୍ୟ।
ହୁଁ।
ଏବେ ଦିଅ।
ବାନ୍ଧିପାରିଲି ତ।
ହୁଁ, ବୁଲାଅ ଏବେ। ହଉ, ଏଇଟା ହଉଛି ଝିଅ ବଦଳ। ହଉ, ଏଇଟା ଝିଅ ବଦଳ।
ଏ ତୁ ପୁଣି
ଏଇଟା ଇଏ କର, ତମେ ଗଣ୍ଠି ପକେଇ ଦିଅ।
ଝିଅ ବଦଳରେ।
ହଁ।
ଏଟା ବାନ୍ଧିଲୁ।
ଯଦି ଝିଅ ଭିଡିଓ ଦେଖୁଥିବ, ତାହେଲେ ଝିଅକୁ ମୋ ତରଫରୁ ଇଏ ଯେ ତମ ବଦଳ ରାକ୍ଷୀ କିଣିକି ଆଣିନି, ଖାଲି ତ ପଇସା ଦେଇଦେଲ, ରାକ୍ଷୀ କିଣିକି ଆଣିନି, ପୁଣି ରାକ୍ଷୀ ବାନ୍ଧିନି। ଆଁ, ପଇସା ଟା ତମ ବଦଳ ମୁଁ ନେମି।
ହୁଁ, ତୁ ନବୁ ଝିଅକୁ ଦେଇଥାନ୍ତୁ 10 ଟଙ୍କା, ତୁ ନବୁ 5 ଟଙ୍କା।
ହଁ, କଣ ଅଛି? ନା ନା, 10 ଟଙ୍କା ଦବ, ଗୁପଚୁପ ପୁଣି ହବନି।
10 ଟଙ୍କା ଦିଆ ହବ।
ହଁ।
ହଉ।
ହଉ, ଆଉ ଗୋଟେ ରହିଲା, ମମି କହିଥିଲେ ମମିଙ୍କ ବଦଳ।
ତମେ ଏଟା ଖାଇଦେଇ କିଛି କାମ ନାହିଁ କି?
ମମି କହିଲେ ତାକୁ ବାନ୍ଧ, ନନା ବଦଳ ଯେତିକି ପଇସା ମୋର ନେଇ ଆସିବ। ସେଇଟା କହୁଛି, ଆଉ ତମର ଏଟା ମମିଙ୍କ ନାଁର। ହଁ, ଆଉ ମମିଙ୍କ ନାଁରେ ତମର।
ଆଉ ମୁଁ ଯିମି ବା, ମମି କତିକି ଗଲେ ମୁଁ ତୋ ଦେଇଦେମି 10 ଟଙ୍କା।
ନା ନା ନା, ବାନ୍ଧିବି ମୁଁ, ମୋ ପଇସା ଟା ମତେ ମିଳିବା ଦରକାର।
ଆଚ୍ଛା, ତୁ ନବୁ ନା?
ହଁ।
ଆଉ ସେ ଝିଅ ବଦଳରେ 5 ଟଙ୍କା, ଆଉ ମମି ବଦଳରେ 5 ଟଙ୍କା।
ହଁ।
ଆହୁରି ଦେଇ ରାକ୍ଷୀ ହଁ, ମମି ଯୋଉ କହିଛି କଣ ନା, ଯୋଉ ଦେଇ ପଠେଇଥିଲାନି, ତାରି ପାଇଁ।
ଆଉ ସେ ଯାହା ପାଇଁ ବି ହଉ।
ହଁ, ମିଠା ଖାଇକି ବା ଶୋଇଯିବ ଗୋଟେ 10 ଟଙ୍କା ନବୁ ବୋଲିକି।
ଭଉଣୀ କହିଦେଇଥାନ୍ତେ।
ହଁ, ତୁ ଖାଇବା।
ହଁ।
ହୁଁ ହୁଁ।
ହଉ, ମୁଁ ଝିଅ।
ହଁ, ଦଉଛି।
ନା ନା, ମୁଁ ସାଙ୍ଗ ଝିଅକୁ ଏତେ ଦେଇଥାନ୍ତା ନା, ଝିଅକୁ ଏଇନା ଫୋନ ଲଗେଇନି।
ଏଇଟା ହଉଛି 1 କୋଟି ଟଙ୍କାର ନୋଟ, ପୁରୁଣା ପୁରା ୟୁନିକ୍ ନୋଟ, ଦେଖୁନୁ।
ନୋଟ ଅଛି।
ଅଛି ମାନେ ନବୁ ଯଦି ନେ, ଖୁଚୁରା ପଇସା କାହିଁ? ହଉ, ନହେଲେ ଛାଡ଼, ତୁ ଆଗେଇ ନେ ନେ। ହଁ, ଏ ଶୁଣୁ, ଏ ନେ, ରହୁନୁ।
ମୁଁ ନାଳ ଖାଇବିନି ବୋଲି।
ରଖିଦଉଛି ଏଠି ରବିବାର। ରାକ୍ଷୀ ପଇସା ଦିଆଗଲା ହେଲା।
ଠକେଇଦେଲ।
ଠକେଇଦେଲ।